ନିଶ୍ଚିତ ଭାବରେ ସେଥିପାଇଁ ଏମିତି ଗୋଟେ ଖବର ଯେତେବେଳେ ଆସିଲା, ସମସ୍ତେ ଆମର ବ୍ଲକର ଚେୟାରମ୍ୟାନ୍ ଥିଲେ ସିଏ, ସୋ ଦୁଃଖିତ ସେଥିପାଇଁ ଶୁଣିକି। ତ ଆଜି ଗୋକର୍ଣ୍ଣପୁର ଯାଇଥିଲୁ ତାଙ୍କ ଘରକୁ, ତାଙ୍କର ସେଇଠି ତାଙ୍କର ସ୍ୱାମୀଙ୍କ ସହିତ ତାଙ୍କର ଯେଉଁ ଛୋଟ ଝିଅଟେ ଅଛି ତା ସାଙ୍ଗରେ ବି ଦେଖା ହେଲା ସେ ଜାଗାରେ। କିନ୍ତୁ ଏଇ ଯେଉଁ ପରିସ୍ଥିତି ଆସିଛି, ବହୁତ କମ୍ ବୟସ, ବିଶେଷ ସେମିତି ବୟସ ବି ନଥିଲା, ଯେଉଁ ରୋଗରେ ସେ ଚାଲିଗଲେ, ସେଥିପାଇଁ ସମସ୍ତେ ଦୁଃଖିତ। ଆଉ ଯାଇଥିଲୁ ତାଙ୍କ ଘରକୁ ଯାଇଥିଲୁ, ଦେଖା ହେଲା ସେମାନଙ୍କ ସହିତ।
ସାର୍, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଏବଂ ଦିଗପହଣ୍ଡି ବ୍ଲକ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଏହା ଏକ ଅପୂରଣୀୟ କ୍ଷତି ରହିବ।
ତେଣୁକରି ନ୍ୟାଚୁରାଲି ଏବେ ଏବେ ଇଲେକ୍ସନ୍ ହେଇଛି, ଆଉ ଜଣେ ମହିଳା ଯିଏକି ଚେୟାରମ୍ୟାନ୍ ହେଇଥିଲେ, ଆଉ ଯେତିକି ମୁଁ ଜାଣିଛି ଜଣେ ଭଲ, ସେ ରାଜନୀତି ତ କହିବିନି, ବଟ୍ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି ସେ ଜାଗାରେ ବହୁତ ଭଲ ସ୍ତ୍ରୀ ଲୋକ ଜଣେ ଥିଲେ ସିଏ। ତେଣୁକରି ସେଇଟା ସବୁଠୁ ଭଲ ମଣିଷଟିଏ ସେ। ତେଣୁକରି ନ୍ୟାଚୁରାଲି ଆଶା ରହିବ ସମସ୍ତଙ୍କର ଥିଲା ଯେ ଏମିତି ଗୋଟେ ଝିଅଟେ ରହିଲେ ସମସ୍ତଙ୍କ ଦୁଃଖ ବୁଝିବ, ସମସ୍ତଙ୍କ କଷ୍ଟ ବୁଝିବ, ସେ ଅନୁସାରେ ସେ କାମ କରିବ। କିନ୍ତୁ ସେ ସବୁ କଥା ତ ରହିଗଲା, ଅଧାରେ ରହିଗଲା। ତେଣୁକରି ମୁଁ ବି ଦୁଃଖିତ। ତ ଆଜି ଗୋଟେ ସେମିତି ସୁଯୋଗ ମିଳିଥିଲା, ତ ଯାଇଥିଲି ତାଙ୍କ ଘରକୁ, ଗୋକର୍ଣ୍ଣପୁର ଯାଇଥିଲି, ପରିବାର ଲୋକଙ୍କ ସହିତ ଦେଖା ହେଲା।